ମୁଁ ମୋ ସ୍ୱାମୀଙ୍କ ପାଖକୁ ଆସିଛି। ମୋ ସ୍ୱାମୀ ମାଳଦାଠାରୁ ବାହାରି ଚେନ୍ନାଇ ଯାଉଥିଲେ କାମ କରିବାକୁ। ସେ ହିଁ ରୋଜଗାର କରନ୍ତି, ଆମ ପରିବାର ଚଳେ। ଦୀର୍ଘ ଦିନ ପରେ ସେ ଘରକୁ ଫେରିଥିଲେ, ଆଉ କିଛି ସମୟ ବିତାଇବା ପରେ ପୁଣି କର୍ମକ୍ଷେତ୍ର ଯାଉଥିଲେ। ହେଲେ ରାସ୍ତାରେ ଏହି ଲୌହ ଦାନବ ଯେ ଯମ ରୂପରେ ଛପିଥିଲା, ତାହା କାହାକୁ ବା ଜଣାଥିଲା? ଖବର ପାଇବା ପରେ ଦୌଡ଼ି ଆସିଲି, ଅନେକ ଖୋଜାଖୋଜି ବି କଲି, ପରେ ଭୁବନେଶ୍ୱର ଆସିଛି। ଏପରି ଅନେକ କିଛି କହିବାକୁ ଚାହୁଁଛି, ହେଲେ ପାଟିରୁ ଶବ୍ଦ ବାହାରୁନି ଏହି ମହିଳାଙ୍କର। କେମିତି ବା ବାହାରିବ ଯେ ସ୍ୱାମୀଙ୍କ ଖବର ପରା 3 ଦିନ ହେଲା ମିଳିଲାନି, ସ୍ୱାମୀଙ୍କ ମିଠା ମିଠା କଥା ପରା ଏ କାନ ଶୁଣିନି। ବାସ୍, ଏବେ ଖାଲି ସ୍ୱାମୀ ମିଳିବା ଆଶାରେ ଘୁରି ବୁଲୁଛି।
मालदा से आए हैं।
आप किसको ढूंढने के लिए आए हैं?
हमारा पति को।
अच्छा, आपको कैसे पता चला? आप कितने दिनों से ऐसे, मतलब कैसे आए हैं आप? क्या लग रहा है आपको, है क्या वहाँ?
खबर वो चल गया कल।
ସେହିପରି ନିଜ ଭିଣେଇକୁ ଖୋଜି ଖୋଜି ଏ ମଧ୍ୟ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଛନ୍ତି। ଭିଣେଇ କୁଆଡ଼େ ଚେନ୍ନାଇରେ ଚାକିରି କରନ୍ତି। କିଛି ଦିନ ହେବ ପରିବାର ପାଖକୁ ଆସିଥିଲେ, ଆଉ ପୁଣି ଫେରୁଥିଲେ। ହେଲେ କିଏ ଜାଣିଥିଲା ଏହା ପରିବାର ସହ ଶେଷ ଦେଖା ହେବ ବୋଲି, ଯନ୍ତ୍ର ଦାନବରେ ଏମିତି ଶେଷ ଯାତ୍ରା ହେବ ବୋଲି। ଘରେ ପରା ସ୍ତ୍ରୀ, ପିଲାମାନେ ଆଉ ବାପା ମା ଅପେକ୍ଷା କରିଛନ୍ତି। ସେହିପରି ଏ ବୁଢ଼ା ବୟସରେ ମଧ୍ୟ ଏ ବି ଭୁଲି ନାହାନ୍ତି ପୁତ୍ର ପ୍ରେମ। ଓଡ଼ିଆ ବୁଝିପାରୁନଥିଲେ ବି ଓଡ଼ିଶା ଆସିଛନ୍ତି ପୁଅକୁ ଫେରାଇ ନେବାକୁ। ଭେଣ୍ଡିଆ ପୁଅକୁ ନ ପାଇ କେମିତି ବା ମନ ବୁଝିବ?
मैं अपना जीजा जी को ढूंढने के लिए आया।
हाँ, कहाँ जा रहे थे जीजा जी?
वो चेन्नई जा रहे थे।
हाँ, कौन सा ट्रेन में?
वो कोरोमंडल में जा रहे थे।
हाँ, जो एक्सीडेंट के बारे में पता है आपको?
एक्सीडेंट में मेरे को बारे में रात को करीब 9:30 बजे तक मालूम पड़ा मेरे को। मेरे को एक आदमी मेरे को घर से कॉल किया, मैं विश्वास नहीं किया, टीवी खोला, उसके बाद मेरे को मालूम पड़ा, तो मैं देखा तो ये सही बात था।
हुआ था?
हो गया 10 साल करीब हो गया।
कौन कौन है घर पे?
मेरा घर पे तो वही लोग थे, मैंने घर पे ही थे, ठीक है। और वही अब मतलब आ रहे थे, चेन्नई ही आ रहे थे। अब देखिए चेन्नई आते ही मतलब ये कांड हो गया है।
जीजा का नाम क्या है?
शंकर कामत है।
आपका नाम?
मेरा नाम संतोष कुमार।
बहन का?
बहन का निभा देवी है।
घर पे और जीजा जी के घर पे कौन कौन है?
जीजा जी के घर पे एक उसका भाई है और उसका मम्मी है और इसका पापा कुछ दिन पहले एक्सपायर कर गया था।
तमिलनाडु।
क्या क्या क्यों
काम करने के लिए।
घर पे कौन कौन है?
हाँ, हमारे एक ही सेले बेटा है और उसका डैडी।
ସେ ପଶ୍ଚିମବଙ୍ଗର ହୁଅନ୍ତୁ ଅବା ତାମିଲନାଡୁର ହୁଅନ୍ତୁ, କାହାକୁ ହେଲେ ଛାଡ଼ି ନାହିଁ ଏହି ଲୌହ ଦାନବ। ମାତ୍ର କେଇ ସମୟରେ ସବୁକିଛି ଯେମିତି ଧୂଳିସାତ କରିଦେଲା। ଶେଷରେ ସବୁ ପରିବାରକୁ ସହିବାକୁ ଧୈର୍ଯ୍ୟ ଦିଅନ୍ତୁ ପ୍ରଭୁ। ପୁଣି ଥରେ ନିଜ ପରିବାର ପାଇଁ ଆଗକୁ ବଢ଼ିବାକୁ ବଳ ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟ ଓ ସରୋଜଙ୍କ ସହ ସୀମା ଦାସ ଓ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।